ଶିବ ପୁରାଣର ଏହି ଉପାୟ ଆପଣଙ୍କ ଜୀବନ ବଦଳାଇ ଦେବ। ନମ୍ବର 1, ଶିବ ପୁରାଣ ଅନୁସାରେ ଶିବଲିଙ୍ଗ ଉପରେ ଅଖଣ୍ଡ ଚାଉଳ ଚଢ଼ାଇବା ଫଳରେ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ନମ୍ବର 2, ଶିବଲିଙ୍ଗ ଉପରେ କଳା ରାଶି ଚଢ଼ାଇବା ଫଳରେ ଶନି ଦୋଷ କଟିଥାଏ ଏବଂ ସବୁ ପାପ ନଷ୍ଟ ହୋଇଥାଏ। ନମ୍ବର 3, ଶିବ ପୁରାଣ ଅନୁସାରେ ଯଦି କିଏ ଶାରୀରିକ ଭାବେ ଦୁର୍ବଳ ଥାଏ, ତେବେ ପ୍ରତିଦିନ ଗାଈ ଘିଅରେ ଶିବଙ୍କର ଅଭିଷେକ କରିବା ଉଚିତ। ନମ୍ବର 4, ଯଦି କୌଣସି ଲୋକ ଟିବି ରୋଗରେ ପୀଡ଼ିତ, ତାଙ୍କୁ ଶିବଲିଙ୍ଗ ଉପରେ ମହୁ ଚଢ଼ାଇବା ଉଚିତ। ନମ୍ବର 5, ଜଳରେ ମହୁ ମିଶାଇ ଶିବଲିଙ୍ଗ ଉପରେ ଅଭିଷେକ କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଆଉ ପୂର୍ବପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 6, ପ୍ରତିଦିନ ରାତି 11ଟାରୁ 12ଟା ମଧ୍ୟରେ ଶିବଲିଙ୍ଗ ଉପରେ ଦୀପ ଜାଳିବା ଦ୍ୱାରା ଧନ ସମ୍ପତ୍ତି ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ଅରଖ ଫୁଲ ଚଢ଼ାଇବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ। ନମ୍ବର 8, ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଚଢ଼ାଇବା ଉଚିତ। ଏହାଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 9, ଶିବଲିଙ୍ଗ ଉପରେ ଆଖୁ ରସରେ ଅଭିଷେକ କରିବା ଦ୍ୱାରା ସମ୍ପୂର୍ଣ୍ଣ ସୁଖ ଆନନ୍ଦ ପ୍ରାପ୍ତି ହୋଇଥାଏ। ନମ୍ବର 10, ଶିବଲିଙ୍ଗ ଉପରେ ଗଙ୍ଗାଜଳ ଦ୍ୱାରା ଅଭିଷେକ କଲେ ଭୋଗ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ନମ୍ବର 11, ଶିବପୁରାଣ ଅନୁସାରେ ଶିବ ପାର୍ବତୀଙ୍କ ପୂଜା କରିବା ଦ୍ୱାରା ବାହାଘରର ସମସ୍ୟା ଦୂର ହୋଇଥାଏ ଆଉ ବାହାଘର ଜଲ୍ଦି ହୋଇଥାଏ। ନମ୍ବର 12, ଶ୍ରାବଣ ମାସରେ ପ୍ରତିଦିନ 11ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂରଣ ହୋଇଥାଏ। ନମ୍ବର 13, ଶିବଲିଙ୍ଗ ଉପରେ କ୍ଷୀରରେ ଚିନି ମିଶାଇ ଅର୍ପଣ କରିବା ଦ୍ୱାରା ସନ୍ତାନ ପଢ଼ାପଢ଼ିରେ ଚତୁର ହେବ ଆଉ ତା'ର ମସ୍ତିଷ୍କ ବିକଶିତ ହୋଇଥାଏ। ନମ୍ବର 14, ଶମି ବୃକ୍ଷର ପତ୍ର ଶିବଲିଙ୍ଗ ଉପରେ ଚଢ଼ାଇବା ଆଉ ପୂଜା କରିବା ଦ୍ୱାରା ଜୀବନରୁ ସବୁ ଦୁଃଖରୁ ମୁକ୍ତି ମିଳିଥାଏ ଆଉ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ନମ୍ବର 15, ଗହମରେ ତିଆରି ଖାଦ୍ୟରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 16, ଶିବଲିଙ୍ଗ ଉପରେ ମୁଗ ଅର୍ପଣ କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 17, ଯଦି ଆପଣ ବାହନ ସୁଖ ଚାହୁଁଛନ୍ତି, ତାହେଲେ ଶିବଲିଙ୍ଗ ଉପରେ ଜୁଇ ଫୁଲ ଅର୍ପଣ କରନ୍ତୁ। ନମ୍ବର 18, ଶିବପୁରାଣ ଅନୁସାରେ ଯୋଗ୍ୟ ପୁତ୍ର ପ୍ରାପ୍ତି ପାଇଁ ଶିବଲିଙ୍ଗ ଉପରେ ଦୁଦୁରା ଫୁଲ ଅର୍ପଣ କରନ୍ତୁ। ନମ୍ବର 19, ଶିବପୁରାଣ ଅନୁସାରେ 5 ସୋମବାର ପର୍ଯ୍ୟନ୍ତ ପଶୁପତିନାଥଙ୍କ ବ୍ରତ ରଖିବା ଦ୍ୱାରା ସବୁ ପ୍ରକାର କାମନା ପୂରଣ ହୋଇଥାଏ।